ମାସକୁ କମ୍ ସେ କମ୍ ଲକ୍ଷେ ଟଙ୍କା ନିଶ୍ଚିନ୍ତ ଏଥିରୁ ଇନକମ୍ ହେବ ବୋଲି ଆଶା ବିଶ୍ୱାସ ଅଛି।
ବର୍ତ୍ତମାନ ଅଧିକାଂଶ ଲୋକ ଚାକିରିରୁ ମୁହଁ ଫେରାଇ ବ୍ୟବସାୟ ଆଡ଼କୁ ଢଳୁଛନ୍ତି। ସମସ୍ତେ ଚାହୁଁଛନ୍ତି କେମିତି ପରିବାର ସହିତ ରହି ନିଜେ କିଛି ବ୍ୟବସାୟ କରି ରୋଜଗାରକ୍ଷମ ହୋଇପାରିବେ। ଆଉ ବ୍ୟବସାୟ କଥା ଆସିଲେ ଏବେ ସବୁଠୁ ଅଧିକ ଚାହିଦାରେ ରହିଛି ଅଗରବତୀ ବ୍ୟବସାୟ। ତେବେ ଆଜିର ଭିଡ଼ିଓରେ ଆମ ସହିତ ଏମିତି ଜଣେ ବ୍ୟବସାୟୀ ଅଛନ୍ତି, ଯିଏକି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଠାରୁ ଅଗରବତୀ ମେସିନ୍ ଆଣି ଅଗରବତୀର ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଯାହା ଶୁଣିବାକୁ ମିଳୁଛି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସେଇ ବ୍ୟବସାୟୀ ଜଣକ। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଆପଣଙ୍କ ନାଁ?
ନମସ୍କାର, ରଞ୍ଜିତ୍ କୁମାର ମହାପାତ୍ର, ଘର ତାଳଚେର। ଆଉ ଏଇ ଯେଉଁ ୟୁନିଟ୍ଟା ଆପଣ ଦେଖୁଛନ୍ତି, ଏଇଟା ସୁବର୍ଣ୍ଣପୁର ପାଟଣା, ସରାଙ୍ଗ ଗ୍ରାମ, ଜିଲ୍ଲା ଢେଙ୍କାନାଳରେ ଏଇଟା ୟୁନିଟ୍ଟା ଖୋଲା ହେଇଛି। ଅଗରବତୀ ପ୍ରଡକ୍ସନ୍ ହେଉଛି।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, କେତେ ଦିନ ହେଲାଣି ଏ ଅଗରବତୀ ବ୍ୟବସାୟ ଆପଣ ଆରମ୍ଭ କଲେଣି?
ଜଷ୍ଟ ଦେଢ଼ ମାସ ମ୍ୟାଡ଼ାମ୍ ହେଇଛି ଏ ଅଗରବତୀ ବିଜନେସ୍ ଆରମ୍ଭ ହେଇଛି ଏବଂ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହିତ ଏ ବିଜନେସ୍ଟି ଆରମ୍ଭ ହୋଇଛି।
ଆପଣ ମେସିନ୍ କେଉଁଠୁ ଆଣିଲେ ଏବଂ କେମିତି ଆଣିଲେ? ଇନଷ୍ଟଲମେଣ୍ଟରେ ଆଣିଲେ ନା ପୁରାଟା ପେମେଣ୍ଟ ଦେଇକି ଆଣିଲେ?
ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ମୁଁ ଆଣିଥିଲି ମେସିନ୍ ଏବଂ ମୋର ଗୋଟେ ବ୍ୟାଙ୍କ ସହିତ ଟାଇଅପ୍ ହେଇକିନି ଏଇଟା ହେଇଛି, ଲୋନ୍ ଆକାରରେ ମୋର ଆସିଛି।
କେତୋଟି ମେସିନ୍ ଆଣିଛନ୍ତି? କ'ଣ ମେସିନ୍ର ନାଁ?
ଦୁଇଟି ମେସିନ୍ ଆସିଛି। ଗୋଟେ ଡବଲ୍ ଷ୍ଟିକ୍ ମେସିନ୍ ଆସିଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ଆଞ୍ଜେଲିନା ଦେଇଛି ଆମକୁ। ମୁଁ ପ୍ରଥମ କଷ୍ଟମର ହେଲି ଆଞ୍ଜେଲିନାର ଡବଲ୍ ଷ୍ଟିକ୍ର ଏବଂ ଆଉ ଗୋଟେ ଅଛି ସିଙ୍ଗଲ୍ ଷ୍ଟିକ୍ ଅଗରବତୀ।
କେମିତି କ'ଣ ସାର୍ ଏବେ ବ୍ୟବସାୟ ଚାଲିଛି ଏବଂ ଦିନକୁ କେତେ ସମୟ ପରିଶ୍ରମ କରୁଛନ୍ତି? କେତେ ପାଖାପାଖି ଅଗରବତୀ ଦିନକୁ ବାହାରି ଯାଉଛି?
ଦେଖନ୍ତୁ, ପରିଶ୍ରମ ଅନୁସାରେ ଇଏ ପ୍ରଡକ୍ସନ୍ ଦେଉଛି। ଗୋଟେ ଅଛି ସିଙ୍ଗଲ୍ ଷ୍ଟିକ୍ ଅଗରବତୀ, ଯାହାକି ଇଏ 50 କିଲୋ ଦେବ ପ୍ରଡକ୍ସନ୍। ଆଉ ଗୋଟେ ହେଲା ଡବଲ୍ ଷ୍ଟିକ୍, ସେ ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଦେବ। ଆମ ପରିଶ୍ରମ ଅନୁସାରେ ସେ ଦେବ, କିନ୍ତୁ ଯେହେତୁ ନୂତନ ଭାବରେ ଆସିଛି, ସେ ଟିକେ ଅଳ୍ପ ଦେଉଛି। ଆଗକୁ ସେ ଦେବ, ସେଇ ଆଶା ଅଛି। ଆଉ
ଆପଣ ଏବେ କେତେ ଜଣଙ୍କୁ ରଖିଛନ୍ତି, ମାନେ ଅଗରବତୀର ସବୁ କାମ କରୁଛନ୍ତି?
ଚାରିଜଣ ପରିବାରର ଏଠି ରହିଛନ୍ତି ମହିଳା। ଏଇ ପାଖରୁ ଗ୍ରାମରୁ ଚାରିଜଣ ମହିଳା ଏଠି ନିଯୁକ୍ତି ପାଇଛନ୍ତି।
କଞ୍ଚା ମାଲ କେଉଁଠୁ ଆଣୁଛନ୍ତି ଏବଂ କେମିତି ବିକ୍ରି କରୁଛନ୍ତି?
ମୁଁ ଆଞ୍ଜେଲିନାରୁ ହିଁ କଞ୍ଚାମାଲ ଆସେ ଏବଂ ଆଞ୍ଜେଲିନାଙ୍କ ହିଁ ବାଇବ୍ୟାକ୍ରେ ଦିଆଯାଏ।
କିଛି ଲସ୍ ହେଉନି ଆପଣଙ୍କର? ଦେଢ଼ ମାସ ହେଇଗଲାଣି, ଯେତିକି ଟଙ୍କା ଦେଇ ଆଣିଛନ୍ତି, ଆପଣ ଦୁଇଟା ମେସିନ୍ ଆଣିଛନ୍ତି, ମାସକୁ ଏବେ କେତେ ଟଙ୍କା ରୋଜଗାର ହେଲାଣି?
ଦେଖନ୍ତୁ, ଜଷ୍ଟ ଦେଢ଼ ମାସ ହେଲାଣି ହେଇଛି। ପ୍ରଥମ ମାସରେ ତ ଆମେ ଦେଖିପାରିବାନି, 4-5 ମାସ ଗଲାଠୁ ଆମେ ଜାଣିପାରିବା। କିନ୍ତୁ ଯେହେତୁ ପ୍ରତିଦିନ ଗୋଟେ ଆମର ଟାର୍ଗେଟ୍ ଅଛି, ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ପହଞ୍ଚିଲେ ଆମେ ଜାଣିବୁ ଯେ ଆମର ଲସ୍ କିଛି ହେବ ନାହିଁ। ସେଥିପାଇଁ ଆମେ ପ୍ରୟାସ କରୁଛୁ କୌଣସି ପ୍ରକାର ଲସ୍ ନ ହେଇକିନି ପ୍ରଡକ୍ସନ୍ ଯେତିକି ବଢ଼ିବ ସେତିକି ଅନୁସାରେ। ଆପଣ ଜାଣିଥିବେ, ବାଇବ୍ୟାକ୍ର ସିଷ୍ଟମ୍ ଆଞ୍ଜେଲିନା କରିଛି। 82 ଟଙ୍କାରେ ସେ କିଣି ନେଉଛି, ଆମକୁ ର ମେଟେରିଆଲ୍ 50 ଟଙ୍କାରେ ଦେଉଛି ଏବଂ 32 ଟଙ୍କା ଆମକୁ ସେ ଦେଉଛି ମଜୁରୀ।
ଆପଣଙ୍କର ସେ କ'ଣ ଲାଭ ହେଉଛି ଯେଉଁ ଅଗରବତୀ ବ୍ୟବସାୟ କରୁଛନ୍ତି?
ଆମର 32 ଟଙ୍କା ସେ ଯେଉଁ ଦେଉଛି, ସେଇଟା ହିଁ ହେଲା ଲାଭ। ସେଇଟାରୁ ହିଁ ଏ ଅଗରବତୀ ମେସିନ୍ର ଯେଉଁ ଆମର ଲୋନ୍ ଆଣିଛୁ ତାକୁ ସୁଝା ହେଉଛି ଏବଂ ଯେଉଁମାନେ କାମ କରୁଛନ୍ତି ତାଙ୍କର ମଧ୍ୟ ଘର ପୋଷାକି ହେଉଛି।
ଆମେ ଅଧିକାଂଶ ଦେଖିଛୁ ବହୁତ ଗୁଡ଼ିଏ ଧୂପକାଠି ମଧ୍ୟ ଡ୍ୟାମେଜ୍ ହେଇଯାଏ, ଯାହା ଫେରେଇ ଦେଇଥାନ୍ତି। ସେମିତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କରୁଛି କି?
ଦେଖନ୍ତୁ, ସବୁ କମ୍ପାନୀରେ ଫେରାଇ ଦେବେ ଯଦି ଆମେ ଭଲ ନ ଦେବା। ଆପଣ ଦେଖିପାରୁଥିବେ, ଏଇ ଅଗରବତୀ ଦେଖିବେ, ସବୁ ପୁରାପୁରି ଭଲସେ ହେଇଛି। ତଳେ ଆମର ଶୁଖା ହେବାର ନାହିଁ, ଗୋଟେ ଆଲମିରା ଟାଇପ୍ର ଆମେ କରିଛୁ, ତାକୁ ଭଲସେ କରୁଛୁ ଏବଂ କୌଣସି ଫଟା, କୌଣସି ପ୍ରକାର ଖରାପ ଦିଆଯିବନି। ଯେକୌଣସି କମ୍ପାନୀ ଆପଣ ଯଦି ଖରାପ ଦେବେ, ସେ ତ ଖରାପ ଫେରାଇ ଦେବ। ସେଥିପାଇଁ ଆମେ ଭଲ ଦେବା ପାଇଁ ଚେଷ୍ଟା କରୁଛୁ।
ଆଉ ଗୋଟେ କଥା ମଧ୍ୟ ଆମେ ଶୁଣିବା ପାଇଁ ପାଇଥାଉ, ଯେତେବେଳେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କଥା ମୁଁ କହୁନି, ଅନ୍ୟ ବହୁତ ଗୁଡ଼ିଏ ସଂସ୍ଥା ମଧ୍ୟ ରହିଛି, ଯେତେବେଳେ ମେସିନ୍ ଆଣିଥାନ୍ତି, ମେସିନ୍ରେ ଯେତେବେଳେ କୌଣସି ତ୍ରୁଟି ଥାଏ ବା କୌଣସି ସମସ୍ୟା ଥାଏ, କଷ୍ଟମରର କିଛି ଶୁଣି ନଥାନ୍ତି ତାପରେ ସଂସ୍ଥା। ତ ସେମିତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ବି ଆପଣଙ୍କ ସହିତ ସେମିତି କିଛି ହେଇଛି କି?
ତାଙ୍କ ଗାଡ଼ିରେ ନିଜେ ପଠେଇଲେ, ମେସିନ୍ ପଠେଇ ଏଠି ଇନଷ୍ଟଲେସନ୍, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ଇନଷ୍ଟଲ୍ କରିବା ପାଇଁ ଆସିଛନ୍ତି ଟେକ୍ନିସିଆନ୍। ଗୋଟେ ଥର ସିଙ୍ଗଲ ଷ୍ଟିକ୍ କରିବା ପାଇଁ ଏବଂ ଡବଲ୍ ଷ୍ଟିକ୍ ପାଇଁ ଆଉ ଜଣେ ଟେକ୍ନିସିଆନ୍ ଆସିଲେ ଏବଂ ସେମାନେ ବି ମଧ୍ୟ ଫୋନ୍ କରୁଛନ୍ତି ଟେକ୍ନିସିଆନ୍, କିପରି ଆଜ୍ଞା ଚାଲିଛି। ଆଞ୍ଜେଲିନାର ସର୍ଭିସ୍ ଏତେ ବଢ଼ିଆ, ଆପଣ ଗୋଟେ ଯଦି ଟେକ୍ନିସିଆନ୍ ତ ଫୋନ୍ କରିବେ, ରିସିଭ୍ କରିବେନି, କିନ୍ତୁ ଇଏ ତ ରିସିଭ୍ କରୁଛନ୍ତି। ଏବଂ ଆଜି ମୋର ଗୋଟେ ତ୍ରୁଟି ହେଇଥିଲା ସିଙ୍ଗଲ ଷ୍ଟିକ୍ରେ, ସେ ଭିଡ଼ିଓ କଲ୍ ମାଧ୍ୟମରେ ମୋର ସମାଧାନ କରିଦେଇଛନ୍ତି। ୟାଠୁ ଆଉ କ'ଣ ସୁବିଧା ଆମେ ପାଇବା?
ମେସିନ୍ ଶିଖିଲେ କେମିତି କ'ଣ, କେତେ ଦିନ ଲାଗିଲା ଆପଣଙ୍କୁ ଶିଖିବା ପାଇଁ ଯେତେବେଳେ ଆଣିଲେ?
ଦେଖନ୍ତୁ, ସେ ମେସିନ୍ ଯେଉଁ ଆସିଥିଲେ ଟ୍ରେନର, ସେ ଆଗ ପ୍ରଥମେ ଗୋଟେ ଦିନ ରହିକି ଆମକୁ ପୁରା ଟ୍ରେନିଂ ଦେଲେ। ଯେଉଁମାନେ ମହିଳାମାନେ, ତାଙ୍କୁ ବି ଟ୍ରେନିଂ ଦେଲେ। ଆମେ ଶିଖିଗଲା ପରେ ସେମାନେ ମହିଳାମାନେ ଆମର ଚଲାଉଛନ୍ତି, ଷ୍ଟାଫ୍ ଯେଉଁମାନେ ଅଛନ୍ତି।
ଘଣ୍ଟାକୁ ପାଖାପାଖି କେତେ ଧୂପକାଠି ଆସୁଛି ଏବଂ ମାସକୁ ଗୋଟେ ମାନେ କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି ଏବଂ ଆଗକୁ କେତେ ଆଶା ଅଛି ମାସକୁ ରୋଜଗାର କରିବେ ବୋଲି?
ଦେଖନ୍ତୁ, ଗୋଟେ ୟୁନିଟ୍ କରିବା ପାଇଁ ହେଲେ ମାସକୁ କମ୍ ସେ କମ୍ ଲକ୍ଷେ ଟଙ୍କା ନିଶ୍ଚିନ୍ତ ଏଥିରୁ ଇନକମ୍ ହେବ ବୋଲି ଆଶା ବିଶ୍ୱାସ ଅଛି।
ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସୁନି, ମେସିନ୍ ଚାଲୁଛି ଯେତେ ସମୟ?
ଇଲେକ୍ଟ୍ରିକ୍ ବିଲ୍ କମ୍ ୟୁନିଟ୍ ଉଠିବ, ସେ ମାତ୍ର 5-6 ୟୁନିଟ୍ ଉଠୁଛି, ବେଶୀ ଉଠିବ ନାହିଁ।
ଆଉ ଯେଉଁମାନେ ଚାହୁଁଛନ୍ତି, ଯେଉଁ କଷ୍ଟମର ମାନେ ଚାହୁଁଛନ୍ତି ଗୋଟେ ନୂଆ ବ୍ୟବସାୟ କରିବା ପାଇଁ, କନଫ୍ୟୁଜ୍ ହେଉଛନ୍ତି କ'ଣ କରିବେ, ଯଦି ଯେଉଁମାନେ ଚାହୁଁଛନ୍ତି ଅଗରବତୀ ବ୍ୟବସାୟ କରିବା ପାଇଁ, ସେମାନଙ୍କୁ ଆପଣ କ'ଣ କହିବେ?
ପ୍ରଥମେ ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଯେଉଁଠି ମେସିନ୍ ପଡ଼ିଛି, ଧର ଆମ ଏଠି ୟୁନିଟ୍ ପଡ଼ିଛି, ସେମାନେ ପ୍ରଥମେ ଆସନ୍ତୁ, ୟୁନିଟ୍କୁ ଭିଜିଟ୍ କରନ୍ତୁ, କମ୍ପାନୀ ବିଷୟରେ ଜାଣନ୍ତୁ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆମେ ଯେଉଁ କରିଛୁ, ସେ କିପରି 5 ବର୍ଷର ସେ ଏଗ୍ରିମେଣ୍ଟ କରିଛି ତା ବିଷୟରେ ଜାଣନ୍ତୁ ଏବଂ ମେସିନ୍ ଥରେ ଚଲେଇକିନି ଆପଣ ଦେଖନ୍ତୁ ଦିନେ 2 ଦିନ, ତାପରେ ସେଠୁ ଆପଣ ଯାଇକି ମେସିନ୍ ଆଣନ୍ତୁ ଏବଂ ବାଇବ୍ୟାକ୍ରେ ବିଜନେସ୍ ଷ୍ଟାର୍ଟ କରନ୍ତୁ ଏବଂ ନିଶ୍ଚିନ୍ତ ଗୋଟେ ପରିବାର ଏଠି ଚଳିବା ପାଇଁ ନିଶ୍ଚିନ୍ତ ହେବ।
ଆପଣ କାହିଁକି ଭାବିଲେ, ଆଗରୁ ଆପଣ କ'ଣ କରୁଥିଲେ ଏବଂ ସଡନଲି କାହିଁକି ଭାବିଲେ ଯେ ଅଗରବତୀ ବ୍ୟବସାୟ କରିବେ?
ଦେଖନ୍ତୁ, ମୁଁ ପ୍ରଥମରୁ ମୋ ପରିଚୟ ଦେଉଛି। ମୁଁ ଗୋଟେ ଫାର୍ମାସିଷ୍ଟ ଏବଂ ସୋସିଆଲ ୱାର୍କର। ମୋର ବି ମଧ୍ୟ ମେଡ଼ିସିନ ସପ୍ ଅଛି, ନିଜେ ମେଡ଼ିସିନ ସପ୍ ଅଛି। କିଛି ଲୋକଙ୍କୁ ମୁଁ ନିଯୁକ୍ତି ଦେବା ପାଇଁ ମୋର ଗୋଟେ ସଂକଳ୍ପ ଅଛି। ପାଖାପାଖି 100 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ମୋ ମନରେ ସଂକଳ୍ପ ଅଛି। ସେଇ ସଂକଳ୍ପ ଜଷ୍ଟ ଏବେ ଆରମ୍ଭ ହେଇଛି। ଆରମ୍ଭ ହେଇଛି ଯେହେତୁ ଏଇ ଗ୍ରାମରୁ ହିଁ ଆରମ୍ଭ ହେଇଛି। 4 ଜଣଙ୍କୁ ଏବେ ନିଯୁକ୍ତି ଦେଇଛି, ଆଗାମୀ ଦିନରେ ଆହୁରି ଅଧିକା ଦେବି। ସେଇ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଆହୁରି ମେସିନ୍ ଆଣିବି ବୋଲି ମୁଁ ତାଙ୍କୁ କହିଛି। ପେପର ପ୍ଲେଟ୍ ମେସିନ୍ ଆସିବ ଏବଂ ଆହୁରି ଡବଲ୍ ଷ୍ଟିକ୍ ମେସିନ୍ ଆସିବ ବୋଲି ମୁଁ କଥା ହେଇଛି।
ତେବେ ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଗ୍ରାମରେ। ଆମ ସହିତ ବ୍ୟବସାୟୀ ଯାହା ଆଲୋଚନା କରୁଥିଲେ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଠାରୁ ଧୂପକାଠିର ମେସିନ୍ ଆଣିଛନ୍ତି, ଦୁଇଟି ମେସିନ୍ ଆଣିଛନ୍ତି ଏବଂ ଏବେ ସୁଦ୍ଧା 4 ଜଣ ମହିଳାଙ୍କୁ ମଧ୍ୟ ନିଯୁକ୍ତି ଦେଇସାରିଲେଣି। ଲକ୍ଷେ ଟଙ୍କା ଉପରେ ମଧ୍ୟ ଇନକମ୍ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି ଏବଂ ଯାହା କହୁଥିଲେ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ତରଫରୁ ସବୁ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଷ୍ଟାଫ୍ ମାନେ ଆସି କିଭଳି ମେସିନ୍ ଚଲାଇବେ ସବୁକିଛି ଭଲ ଭାବରେ ବୁଝାଇ ଦେଇଛନ୍ତି। ତେବେ ଆପଣମାନେ ଯଦି ଅଗରବତୀର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ନିହାତି ଯୋଗାଯୋଗ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଠାରୁ ମେସିନ୍ ନେବା ପାଇଁ ଏବଂ ଭଲ ଭାବରେ ଯାଞ୍ଚ କରନ୍ତୁ, ତାପରେ ଯାଇ ମେସିନ୍ କିଣନ୍ତୁ।